ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଦେଖିବା +2 ଫାର୍ଷ୍ଟ ଇୟର୍ର କମ୍ପଲସରି MILର ସୀମିତ ସମ୍ପର୍କ। ତ ସେଇ ସୀମିତ ସମ୍ପର୍କରେ ଆମେ ଆଜି ଦେଖିବା ତା'ର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ମୁଁ ଯଦି ଆଲୋଚନା କରିଥାନ୍ତି ତେବେ ପିଲାମାନେ ବୁଝିପାରିନଥାନ୍ତେ, ସେଥିପାଇଁ ତା'ର ନୋଟ୍ ଆଣିଛି। ତ ଆଜି ଆମେ ଦେଖିବା ସୀମିତ ସମ୍ପର୍କ +2 କମ୍ପଲସରି MILର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ନୋଟ୍ ସହିତ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ତ 4 ନମ୍ବର ଦେଇଛି କ'ଣ ନା କ ଦେଇଛି, ଶାଶୁ ତାଙ୍କ ବୋହୂ ସମ୍ପର୍କରେ କ'ଣ କହିଛନ୍ତି। ବିଷୟ ଆମର ଯେହେତୁ ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ମିଳୁଛି, ତ ଲେଖା ଲେଖକଙ୍କ ପାଇଁ ଆମେ ସେଇଟା ଲେଖିବା କମ୍ପଲସରି। ତ ବିଷୟ ହେଉଛି ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତ କହିଛନ୍ତି ପର୍ଟିକୁଲାର ଡାଇଲଗ୍ ଲେଖିବା ଯେ କ'ଣ କହିଛନ୍ତି ନା କହିଛନ୍ତି ତାଙ୍କ ଶାଶୁ କହିଛନ୍ତି ତାଙ୍କ ବୋହୂଙ୍କ ସମ୍ପର୍କରେ, ତାଙ୍କୁ ଗାଳି ଦେଇଥିଲେ କ'ଣ ନା ଛତରେ ଖାଇ ଅଇଁଠା ଗୋଟେଇବାକୁ ବୋହୂ କରି ଆଣିଥିଲି ଯେ ତାକୁ କେଉଁ କଥା ହେଲେ ଲଗା ଅଛି ନା ପଘା ଅଛି, ମାରବୁଲିକୁ ଘର କଥା କହିଲେ ଦାଣ୍ଡରେ ଯାଇ ନାଚିବ ବୋଲି ଶାଶୁ କହିଛନ୍ତି। ତେବେ ବୈଧବ୍ୟ ତାଙ୍କୁ ଯେତେ କଷ୍ଟ ନ ଦେଇଥିଲେ ତାଙ୍କର ଏକମାତ୍ର କ'ଣ ପୁତ୍ରବଧୂ ତାଠାରୁ ବେଶୀ ଦାଉ ସାଧୁଛି ବୋଲି ଶାଶୁ କହିଛନ୍ତି। ଏପରି କିଛି ଗାଳି କରି ତାଙ୍କ ବୋହୂଙ୍କ ସମ୍ପର୍କରେ ତାଙ୍କ ଶାଶୁ କହିଛନ୍ତି। ଖ ଦେଇଛି ସେଠି କାମ ପଡ଼ିବନି, ଏ ପ୍ରସଙ୍ଗରେ ଶାଶୁ କ'ଣ କହିଛନ୍ତି। ବିଷୟ ସୀମିତ ସମ୍ପର୍କ, ଲେଖଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। କହିଛନ୍ତି ବୋହୂ ନିଜ ଶିକ୍ଷକତା କାର୍ଯ୍ୟ ସାରିବା ସହିତ ସ୍କୁଲର ଅନ୍ୟାନ୍ୟ କାର୍ଯ୍ୟ ଶେଷ କରି ଆସିବାରୁ ବିଳମ୍ବ ବା ଫେରି ଘରକୁ ଫେରିକି ଆସିବାକୁ ବିଳମ୍ବ ହେଉଛି ବୋଲି କହିବାରୁ ଶାଶୁ ବିରକ୍ତ ହୋଇ କହିଛନ୍ତି ଯେ ସେଠି କାମ ପଡ଼ିବନି, ନଚେତ୍ ଘରକୁ ଶୀଘ୍ର ଆସିଲେ ଘରଟା ଯାକ କାମ କରିବାକୁ ପଡ଼ିବ, ତା ସାଙ୍ଗକୁ ସୁନା ଚମ୍ପା ଦେହଟା କଳାକାଠ ପଡ଼ିଗଲେ ରସିବ କିଏ? ଏଇଭଳି ଶାଶୁର ବୋହୂ ପ୍ରତି ତାତ୍ସଲ୍ୟ ଉକ୍ତି ଥିଲା, ଏଇଭଳି କିଛି ସେ କହିଛନ୍ତି। ଗ ନମ୍ବର ଦେଇଛି ହଇଲୋ ହେ ହେ କହି, ହଇଲୋ ହେ ହେ କହି ଶାଶୁ ବୋହୂକୁ କ'ଣ କହିଛନ୍ତି। ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ହଇଲୋ ହେ ହେ କହି କହିଛନ୍ତି ସେ, ହଇଲୋ ହେ ହେ ଠାକୁରାଣୀ ସମାନ ଶାଶୁଟାର ତୁ ମରଣ ଚାହୁଁଛୁ, ଆଲୋ ଦୈବ ସହିବ ତ, ତୋ ମୁହଁକୁ ଟିକେ ଲାଜ ନାହିଁ, ଏମିତିଆ ଅଲକ୍ଷଣୀୟ କଥା ଗୁଡ଼ାକୁ ବା କଥା କହିବାକୁ ତୋ ଜିଭ ଲେଉଟୁଛି। ହଁ ଲୋ ମା, ମୁଁ ମଲେ ଯାଇ ଏଇ ଯୋଗୁଣୀ ଖାଇକୁ ବା ଯୋଗଣ ଖାଇଟାକୁ ସଜବାଜ ହୋଇ ମଉଜ କରିବାକୁ ସୁଯୋଗ ମିଳିବ ପରା। ତ ଏଇ ଡାଇଲଗ୍ କହିଥିଲେ ତାଙ୍କ ଶାଶୁ ହଇଲୋ ହେ ହେ କହି। ଘ ନମ୍ବର ଦେଇଛି ଭାରି ବଡ଼ି ବଡ଼ି କଥା କହୁଛୁ ତ, ଉତ୍ତରରେ ବୋଉ କ'ଣ କହିଥିଲା। ବିଷୟ ସୀମିତ ସମ୍ପର୍କ, ଲେଖଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ବୋହୂର କହିବା କଥା ଥିଲା ଯଦି ଶାଶୁ ହୋଇ ମୋତେ ସ୍ନେହ କରିଥାନ୍ତା ତେବେ ମୁଁ ବୋହୂ ଭଳି ତୁମକୁ କ'ଣ କରିଥାନ୍ତି, ଭକ୍ତି ଦେଖେଇଥାନ୍ତି, ତମେ ତ ଯାହା ଦେଇଛ ମୋଠୁ ବି ଠିକ୍ ସେଇଆ ପାଇବ। ଶାଶୁଙ୍କ ଭାରି ବଡ଼ି ବଡ଼ି କଥା କହୁଛୁ ଉତ୍ତରରେ ବୋହୂ ଏହା ହିଁ କହିଥିଲେ। ତାପରେ ଯେଉଁ ନମ୍ବର, ତାକୁ ବା ମୋତେ ବା ନିଜକୁ ତାକୁ ଡରାଣ ଦେଖେଇବନି ବୋଲି ବୋହୂ ଶାଶୁକୁ କାହିଁକି କହିଛନ୍ତି, କାହିଁକି ଏମିତି କହିଲେ ମୋତେ ଡରାଣ ଦେଖେଇବନି ତମେ। ବିଷୟ ସୀମିତ ସମ୍ପର୍କ, ଲେଖୁଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ଏଣିକି ତମ ଭଳି ବଡ଼ ପାଟି କରିବି, ପାଟି କରିବାଟା ସାହି ପଡ଼ିଶାରେ ଛପା ହୋଇ ରହିନାହିଁ ଯେ ତମ ଜାତି ପଳେଇବ, ଆଉ ମୁଁ ତୁମ ପୁଅଠୁ କିଛି କମ୍ ରୋଜଗାର କରୁନାହିଁ, ସବୁଯାକ ପଇସା ଆଣି ଘରେ ଲଗାଇଛି, ବାପ ଭାଇ ପାଇଁ କିଛି ଦଉନି ଯେ ତମେ ମୋତେ ଡରାଣ ଦେଖେଇବ ବୋଲି ବୋହୂ ଶାଶୁକୁ କହିଛନ୍ତି ଯେ ମୁଁ ବି ଇନକମ୍ କରୁଛି, ତମ ପୁଅ ବି ଇନକମ୍ କରୁଛି, ମୁଁ ବି ପଇସା ନେଇକି ମୋ ବାପ ଘରେ ଦେଉନି, ମୁଁ ଏଇଠି ସବୁ ଦେଉଛି, ତ ମୋତେ ଡରାଣ ଦେଖାଅନି। ଚ ନମ୍ବର ଦେଇଛି ତମ ଭଳି ଗୋଟେ ଲୋକଙ୍କୁ ନେଇ କେମିତି ଚଳିବ ର ଉତ୍ତରରେ ସ୍ତ୍ରୀ ସ୍ୱାମୀଙ୍କୁ କ'ଣ କହିଛି। ବିଷୟ ସୀମିତ ସମ୍ପର୍କ, ଲେଖକ କାର୍ତ୍ତିକ ଚନ୍ଦ୍ର ରଥ। ସ୍ତ୍ରୀଙ୍କ କହିବା ଅନୁସାରେ ଯଦି ମୋର ସ୍ୱଭାବ ଭଲ ଲାଗୁନାହିଁ ତେବେ ତୁମକୁ ଯିଏ ସୁଖ ସରଗ ଅଜାଡ଼ି ଦେବ ଓ ଠିକ୍ ଚଳେଇ ପାରିବ, ସବୁ କଥା ତୁମର ସିଧା ବୁଝିବ, ସେଇଭଳି ସ୍ତ୍ରୀକୁ ମୋତେ ଛାଡ଼ି ବିବାହ ହୋଇପଡ଼ୁନ, ମୋତେ ଛାଡ଼ିକି ସେମିତି ଗୋଟେ ସ୍ତ୍ରୀ ଲୋକକୁ ବା ସ୍ତ୍ରୀକୁ ବିବାହ ହୋଇପଡ଼ୁନ, ତମ ଭଳି ଗୋଟେ ଲୋକଙ୍କୁ ନେଇ କେମିତି ଚଳିବ। ଉତ୍ତରରେ ଏଇ ଯେଉଁ ଡାଇଲଗ୍ ଉତ୍ତରରେ ସ୍ତ୍ରୀ ଏଇ ହିଁ ପ୍ରତି ଉତ୍ତର ଦେଇଥିଲେ, ଅର୍ଥାତ୍ ତମ ଭଳି ଲୋକଙ୍କୁ ନେଇ କେମିତି ଚଳିବ ଉତ୍ତରରେ ଏଇ ଡାଇଲଗ୍ କହିଥିଲେ ତାଙ୍କ ସ୍ତ୍ରୀ। 6 ନମ୍ବର ଦେଇଛି କେଉଁ ଯୋଗ୍ୟତା ତାଙ୍କର ହେଇନି ବୋଲି ସ୍ତ୍ରୀ ସ୍ୱାମୀଙ୍କୁ କହିଥିଲେ। ବିଷୟ ସୀମିତ ସମ୍ପର୍କ, ଲେଖୁଛନ୍ତି କାର୍ତ୍ତିକ ଚନ୍ଦ୍ର। ସଠିକ ଉତ୍ତର ହେଉଛି ସାଙ୍ଗରେ ବସି ଖାଇବା ପାଇଁ ମୋତେ ଆଗରୁ କେବେ ଡାକିନଥିଲ ବୋଲି ସ୍ତ୍ରୀ କହିଛି, ଅର୍ଥାତ୍ ସାଙ୍ଗରେ ବସି ଖାଇବାର ଯୋଗ୍ୟତା ବୋଧେ ମୋର ହେଇନି ବା ସାଙ୍ଗରେ ବସି ଖାଇବାର ଯୋଗ୍ୟତା ତାଙ୍କର ହୋଇନି ବୋଲି ସ୍ତ୍ରୀ କହିଥିଲେ। ତମେ ତ କେବେ ମୋତେ ଡାକିନ ସାଙ୍ଗରେ ବସି ଖାଇବା ପାଇଁ, ତାହେଲେ ମୋର ଯୋଗ୍ୟତା ବୋଧେ ତମ ସହିତ ବସି ଖାଇବାର ଯୋଗ୍ୟତା ହିଁ ହେଇନି, ଏଇ କଥା କହୁଥିଲେ ତାଙ୍କ ସ୍ତ୍ରୀ। ଜ ନମ୍ବର ଦେଇଛି କେଉଁ କଥା ଶୁଣି ତାଙ୍କ ମନ ଭାରାକ୍ରାନ୍ତ ହୋଇପଡ଼ିବ ବୋଲି ସ୍ୱାମୀ କହିଛନ୍ତି। ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସଠିକ ଉତ୍ତର ହେବ ସ୍ୱାମୀ ସ୍ତ୍ରୀଙ୍କୁ ସାଙ୍ଗ ହୋଇ ଖାଇବାକୁ ଡାକିବାରୁ ସ୍ତ୍ରୀଙ୍କ କହିବା ଅନୁସାରେ ତାଙ୍କର ଯୋଗ୍ୟତା ନାହିଁ ବୋଲି ଏକାଠି ଖାଇବାର, ଏଇଆ କହିଲେ। ସ୍ତ୍ରୀଙ୍କର ଏଇଭଳି ଉତ୍ତର ସ୍ୱାମୀଙ୍କ ମନକୁ ଭାରାକ୍ରାନ୍ତ କରିବ ବୋଲି ସ୍ୱାମୀ କହିଛନ୍ତି, ସେଥିପାଇଁ ସେ ଆଗରୁ ତାଙ୍କୁ ଖାଇବାକୁ ଡାକୁନଥିଲେ ତାଙ୍କ ସହିତ, ସେଥିପାଇଁ ସେ କହିଛନ୍ତି ମୁଁ ଯେ ସେଥିପାଇଁ ମୁଁ ତୁମକୁ ଡାକିନି କେବେ ମୋ ସହିତ ଖାଇବାକୁ, ତୁମେ ଏମିତି କହିବ ବୋଲି ଆଉ ମୋ ମନ କଷ୍ଟ ହେବ ବୋଲି ଏ କଥା କହିଛନ୍ତି ତାଙ୍କ ସ୍ୱାମୀ।
6 ନମ୍ବର ଦେଇଛି, ଘରର ବାସି କାମ ନ ସରୁଣୁ କ'ଣ ଆରମ୍ଭ ହୋଇଯାଏ ବୋଲି କୁହାଯାଇଛି? ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ଘରର ବାସି କାମ ସବୁ ନ ସରୁଣୁ ଆରମ୍ଭ ହୋଇଯାଏ ସ୍ଲୋଗାନ, ଆମର ଦାବି ପୂରଣ ହେଉ ଠାରୁ ଆରମ୍ଭ କରି ଧର୍ମଘଟ, ଅନଶନ ପର୍ଯ୍ୟନ୍ତ। ଅର୍ଥାତ୍ ପରିବାରରେ ଏହି ସଂକୁଚିତ ପରିବେଶ ଭିତରେ ଆନ୍ଦୋଳନ, ବିପ୍ଳବ ସବୁ ସମ୍ଭବ ହୋଇ ପରିବାର ଭିତରେ ସମ୍ଭବ, ମାନେ ସବୁ ସମ୍ଭବ ହୋଇପାରେ ପରିବାର ଭିତରେ ବୋଲି ଲେଖକ କହିଛନ୍ତି ଯେ ସକାଳ ଖାଇବା ବାସି କାମ ନ ସରୁଣୁ ଆମର ଦାବି ପୂରଣ ହେଉ, ତାପରେ ଧର୍ମଘଟ, ଅନଶନ ଏ ପାଳନ ହୁଏ ଆଉ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହୁଅନ୍ତି। ଆଉ ନିୟ ନମ୍ବର ଦେଇଛି କ'ଣ ନା ମା କାନ୍ଦି କାନ୍ଦି ପୁଅକୁ କ'ଣ କହିଛି? ବିଷୟ ସୀମିତ ସମ୍ପର୍କ, ଲେଖୁଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। କ'ଣ କହିଛି ନା ମା କାନ୍ଦି କାନ୍ଦି ନିଜର ଦୁଃଖ ପୁଅକୁ ଜଣାଇଛି। ତାଙ୍କ କହିବା ଅନୁସାରେ ଏତେ ସବୁ ଦହଗଞ୍ଜ ଭିତରେ ଘାଣ୍ଟି ହେବାଠୁ ମରିଯାଇ ତ୍ରାହି ପାଇଯିବା ଭଲ। ଖଟିବାରେ ଟିକିଏ ବିଶ୍ରାମ ନାହିଁ, ଏତିକି ଏମିତିକି ପୁଣ୍ୟ ନାହିଁ, ପରବ ନାହିଁ, କୁଆଡ଼େ ଟିକେ ଯା ଆସ ବି ପାରୁନି, ସବୁବେଳେ ଖାଲି ଖଟିବି। କିଏ କହିଛନ୍ତି? ତାଙ୍କ ମା କହିଛନ୍ତି କାନ୍ଦି କାନ୍ଦି ତାଙ୍କ ପୁଅକୁ। ଟ ନମ୍ବର ଦେଇଛି, ମୁଁ ଆଉ କାହାକୁ କହିବି କହ, ଉତ୍ତରରେ ମା କ'ଣ କହିଛି? ବିଷୟ ସୀମିତ ସମ୍ପର୍କ, ଲେଖୁଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତ ଏଠି କୁହାଯାଇଛି ମୁଁ ଆଉ କାହାକୁ କହିବି ଉତ୍ତରରେ ମା କହିଛି ନା ମୋ ଘରେ କେହି ନୁହେଁ, କିଛି ନୁହେଁ, ସବୁ ହେଉଛି ତୋରି ଭାରିଯା। ଏ ଘରେ ମୁଁ ଅଛି ବୋଲି ଖଟୁଛି, ଦୁଇଟା ଯାକ ତମେ ରୋଜଗାର କରୁଛ ବୋଲି କାହାରି ଧନ ମୁଁ ବସି ବସି ଖାଇଯାଉନି। ଏ କଥା କହିଛନ୍ତି ତାଙ୍କ ଉତ୍ତରରେ। କୁଆଡ଼େ ଆଉ ଯିବି ମୁଁ, କେଉଁ ପ୍ରସଙ୍ଗରେ ଏହା କୁହାଯାଇଛି? ବିଷୟ ସୀମିତ ସମ୍ପର୍କ, ଲେଖ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସଠିକ ଉତ୍ତର ହେବ, ମା ସର୍ବଦା ବୋହୂ ବିରୁଦ୍ଧରେ କହିବାରୁ ପୁଅ ଶେଷକୁ ବିରକ୍ତ ହୋଇପଡ଼ିଛି। ଆଉ ପୁଅ ଅନୁଭବ କରିଛି ଯେ ଉଭୟଙ୍କ ଅର୍ଥାତ୍ ମା ଆଉ ତାର ପତ୍ନୀଙ୍କର ପରସ୍ପର ଦୋଷ ଲଦାଲଦି ହେଉଛନ୍ତି, ତେଣୁ ସେ ପାଗଳ ହେବା ଭଳି ଅନୁଭବ କରିଛି। ଏହି ପ୍ରସଙ୍ଗରେ ମା କହିଛି ଯେ ମୁଁ ଯଦି ତୋର ଭେଜଟାକୁ ଖାଇଯାଉଛି, ମୋତେ ନେଇ କେଉଁଠି ମଠ କି ଆଶ୍ରମରେ ଛାଡ଼ିଦେ। ବାପ ଘର ବୋଲି ତ କେବେ ମୁଁ ଜାଣିଲିନି, ବାପଘର ବୋଲି ତ କେବେ ମୁଁ ଜାଣିଲିନି, ଭାଇଗୁଡ଼ା ବି ଦିନେ କାଳେ ଆଡ଼ ଆଖିରେ ଚାହିଁଲେନି, କୁଆଡ଼େ ଆଉ ଯିବି, ମୋତେ ନେଇକି କେଉଁ ମଠ କି ଆଶ୍ରମ ଛାଡ଼ିଦେ। ଏଇ କଥା କହିଥିଲେ ତାଙ୍କ ମା ପୁଅକୁ। ଦ ନମ୍ବର ଦେଇଛି, ମୁଁ କ'ଣ ଜାଣିଥିଲି ରେ ପୁଅ, କେଉଁ କଥା ମା ଜାଣିନଥିଲେ ବୋଲି କହିଛନ୍ତି? ବିଷୟ ସୀମିତ ସମ୍ପର୍କ, ଲେଖୁଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ମୁଁ କ'ଣ ଜାଣିନଥିଲି ରେ ପୁଅ, ବୋହୂର ଅଲକ୍ଷଣୀ ରୂପ କଥା ଜାଣିନଥିଲେ, ବୋହୂର ଅଲକ୍ଷଣୀ ରୂପ ଜାଣିନଥିଲା ବୋଲି ମା ପୁଅକୁ କହିଛି। ମା ମତରେ ମୋର ସେବା କରିବା ନିମନ୍ତେ ଯାହାକୁ ବୋହୂ କରି ଆଣିଥିଲି, ଶେଷରେ ସେ ଆସି ମୋ ମୁଣ୍ଡ ଉପରେ ବସିଲା। ଅଲକ୍ଷଣୀଟା ପାଇଁ ଘରଟା ମୋର ଉଧେଇଲା ନାହିଁ। ଅର୍ଥାତ୍ ସେ ଜାଣିନଥିଲେ ସେ ଅଲକ୍ଷଣୀଟା ବୋଲି, ଏଇ କଥା ଜାଣିନଥିଲେ ବୋଲି ମା କହୁଛନ୍ତି ତାଙ୍କ ପୁଅକୁ। ଢ ଦେଇଛି, ବୋହୂର ଭାତ ହଜମ କଥା ଶାଶୁ କାହିଁ କହିଛି? ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସଠିକ ଉତ୍ତର ହେଉଛି, ଶାଶୁ ବୋହୂକୁ ଆକ୍ଷେପ କରି କହିଛି, ଆଉ ତ କେହି ନାହାନ୍ତି, ମୋରି ସାଙ୍ଗରେ ବଜାର ବଜାର ନହେଲେ ତୋର କ'ଣ ଭାତ ହଜମ ହେଉଛି ବୋଲି ଶାଶୁ କହିଛନ୍ତି। କାହାକୁ? ବୋହୂକୁ କହିଛନ୍ତି। 9 ନମ୍ବର ଦେଇଛି, ବୋହୂଟି ତାର ଭାଇ ସମ୍ପର୍କରେ କ'ଣ କହିଛି? ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସଠିକ ଉତ୍ତର ହେଉଛି, କଟା ଘାରେ ଚୂନ ଦେବା ଭଳି ଭାଇଟା କହୁଛି, ତୋର ଅଭାବ ଅସୁବିଧା କଥା ସବୁବେଳେ ତୋ ବରକୁ ଜଣା, ତୁ ତୋ ବରକୁ ଜଣା, ସେ ଯାହା କହିବ ସିନା, ଆମେ କ'ଣ କରିପାରିବୁ ବୋଲି ତା ଭାଇ ସମ୍ବନ୍ଧରେ ବୋହୂ କହିଛି ଯେ ମୋ ତାଙ୍କ ବୋହୂ କହିବା କଥା, ମୁଁ ବି ଯାହା ମୋର ଅସୁବିଧା ହେଲେ ମୁଁ କହିବି ମୋ ଭାଇକି, ମୋ ଭାଇ କହିବ ତୁ ତୋ ବରକୁ ଜଣାଉନୁ, ଆମେ କ'ଣ କରିପାରିବୁ, ଏଇ କଥା କହିବେ ତା ବୋଲି ତାଙ୍କ ବୋହୂ କହିଛନ୍ତି ତାଙ୍କ ଭାଇଙ୍କ ବିଷୟରେ। ତ ଦେଇଛି, ବେଳ ପଡ଼ିଲେ ତା ବାପା ଭାଇ କ'ଣ କରିବେ ବୋଲି ବୋହୂ କହିଛି? ବିଷୟ ସୀମିତ ସମ୍ପର୍କ, ଲେଖୁଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ବେଳ ପଡ଼ିଲେ ବାପା ଭାଇ ବି ସେତକ କରିବେ, ଅର୍ଥାତ୍ ଜନ୍ମ କରିଛନ୍ତି ଯେତେବେଳେ ଝିଅକୁ ନେଇ ପୋଷିବେ, ଭସାଇ ଦେବେନି। ତୁମେ କାହିଁକି ଭାବୁଛ କି ଝିଅ ଦେଇଛନ୍ତି ବୋଲି ତମ ଘରେ ମୁଣ୍ଡଟାକୁ ମଧ୍ୟ କ'ଣ କରୁଛନ୍ତି, ବିକି ଦେଇଛନ୍ତି? ଏ କଥା ବୋହୂ କହିଛି ଯେ ମୋ ବାପା ଭାଇ ମୋତେ ଜନ୍ମ କରିଛନ୍ତି, ମୋତେ ଭସେଇ ଦେବେନି, ମୋତେ ଦରକାର ପଡ଼ିଲେ ପାଖରେ ନେଇ ପୋଷିବେ। ତମେ କାହିଁ ଭାବୁଛ ଯେ ତମ ଘରେ ଝିଅ ଦେଇଛନ୍ତି ବୋଲି ତମ ଘରେ ସେ ଆସିକି ମୁଣ୍ଡ ବିକି ଦେଇଛନ୍ତି? ନା, ସେମିତି ନୁହେଁ। ଏଇ କଥା ତାଙ୍କ ବୋହୂ କହିଛନ୍ତି ଶାଶୁକୁ। ଥ ନମ୍ବର ଦେଇଛି, କେଉଁ ପାପ ଚିନ୍ତା କରିବା ଭଲ ନୁହେଁ ବୋଲି ବୋହୂ କହିଛି? ବିଷୟ ସୀମିତ ସମ୍ପର୍କ, ଲେଖୁଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ଶାଶୁ ଯେତେବେଳେ ବୋହୂର ଚରିତ୍ର ସଂହାର କରିବାକୁ ଚେଷ୍ଟା କରିଛି, ଅର୍ଥାତ୍ ଶାଶୁ ମତରେ ବୋହୂ ଚାକିରିକୁ ଯାଇ ପରପୁରୁଷ ସହ ସମ୍ପର୍କ ରଖିଛି, ଏକଥା ଶୁଣିବା ପରେ ବୋହୂ ଏଇଭଳି ପାପ ଚିନ୍ତା ନ କରିବା ପାଇଁ ଶାଶୁକୁ ତାଗିଦ କରିଛନ୍ତି ଯେ ମୋ ଚରିତ୍ର ଉପରେ କିଛି ମୋତେ ଆଞ୍ଚ ଆସିବାକୁ ଦିଅନି, ବା ଅର୍ଥାତ୍ ମୋ ବିଷୟରେ ଏମିତି ପାପ ଚିନ୍ତା କରନି ବୋଲି ବୋହୂ ଶାଶୁକୁ କହିଛନ୍ତି। ଦ ଦେଇଛି, ବୋହୂଟି କୋହଭରା କଣ୍ଠରେ ଶାଶୁଙ୍କୁ କ'ଣ କହିଛି? ବିଷୟ ସୀମିତ ସମ୍ପର୍କ, ଲେଖୁଛନ୍ତି କାର୍ତ୍ତିକ ଚନ୍ଦ୍ର। ବୋହୂଟି କୋହଭରା କଣ୍ଠରେ କହିଛି, ତାର ଶାଶୁକୁ କହିଛି, କେବଳ ସେ ତା ପୁଅ କୁନା ପାଇଁ ବଞ୍ଚିଛି। ନିଜର ବର ପ୍ରତି ତା ମନରେ ଘୃଣା ଥିଲେ ବି ତା ସାଙ୍ଗରେ ରହିବାକୁ ବାଧ୍ୟ ହେଉଛି, କାରଣ ଅବଳା ଭାବରେ ମାନ ମହତ ନେଇ ବଞ୍ଚିବାକୁ ହେଲେ ଗୋଟିଏ ପୁରୁଷ ସାହାରା ଦରକାର। ଶାଶୁର ଗଞ୍ଜଣା ସାଙ୍ଗକୁ ବରର ଗାଳିମାଡ଼ ଖାଇ ସେ ଆଉ ଏଠାରେ ପଡ଼ି ରହିନଥାନ୍ତି, ଯଦି ରହିନଥାନ୍ତା, ଅର୍ଥାତ୍ ସେ କେବଳ ଗୋଟେ ବାଧ୍ୟ ହୋଇ ଗୋଟେ ପୁରୁଷର ସାହାରା ନେବା ପାଇଁ, ଯେହେତୁ ସମାଜରେ ଗୋଟେ ନାରୀ ପାଇଁ ଯେହେତୁ ହେଲେ ବାପା ଭାଇଙ୍କ ଆଶ୍ରୟ ଦରକାର, ସ୍ୱାମୀର ଆଶ୍ରୟ ଦରକାର, ସେଥିପାଇଁ ସେ ପଡ଼ି ରହିଛି। ନହେଲେ କେବେଠୁ ସେ ନେଇ ଶାଶୁର ଯେଉଁ ଦହଗଞ୍ଜ କଥା ଶୁଣିକି କି ସ୍ୱାମୀର ମାଡ଼ ଗାଳି ଖାଇକି ସେଠି ପଡ଼ିନଥାନ୍ତା, ସେ କେବେଠୁ ପଳେଇଥାନ୍ତା। ଏ କଥା କିଏ କହୁଛନ୍ତି? ଆମର କରୁଣା କହୁଛନ୍ତି ତାଙ୍କ ବୋହୂ।
ଧରେଇଛି, ସେ କ'ଣ ଦେଖୁଛନ୍ତି ଏବଂ ସେଥିପାଇଁ କ'ଣ କରିବାକୁ ହେବ ବୋଲି ସ୍ୱାମୀ ସ୍ତ୍ରୀଙ୍କୁ କହିଛନ୍ତି? ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସଠିକ ଉତ୍ତର ହେଉଛି, ସ୍ୱାମୀ ଦେଖୁଛନ୍ତି ଝଗଡ଼ା କରିବାକୁ ସ୍ତ୍ରୀଙ୍କର ରାତିଦିନ ବି କିଛି ଅଣ୍ଟୁ ନାହିଁ। ସେଥିପାଇଁ ସ୍ୱାମୀ ପରାମର୍ଶ ଦେଇ ସ୍ତ୍ରୀଙ୍କୁ କହୁଛନ୍ତି, ଟିକେ ନିଜ ଆଡ଼ୁ ନରମି ଗଲେ ରାମାୟଣ ଅଶୁଦ୍ଧ ହୋଇଯିବ ନାହିଁ। ତମେ ନିଜ ଆଡ଼ୁ ନରମି ଯାଉନ। ମା ସିନା ବୁଢ଼ୀ ହେଲେଣି, ତାଙ୍କୁ ଆଉ ଚେଞ୍ଜ କରିହେବନି, ତମେ ଚେଞ୍ଜ ହେଇଯାଅ, ତମେ ଟିକେ ନରମି ଯାଅ ମୋ ମାଆଙ୍କ ପ୍ରତି। 9 ନମ୍ବର ଦେଇଛି, କେମିତି ଏକାଥରକେ ସବୁ ସମସ୍ୟାର ସମାଧାନ ହୋଇଯାଆନ୍ତା ବୋଲି ସ୍ତ୍ରୀ ସ୍ୱାମୀଙ୍କୁ କହିଛନ୍ତି? ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ଦିନକ ପାଇଁ ତମ ମୁହଁରୁ ମୋ ପାଇଁ ମିଠା କଥା ପଦେ ନାହିଁ, ମୋତେ କହୁଛ, ନିଜ ମାଆକୁ କହୁନ, ଯେମିତି କିଛି କାମ ନ କରି ଗୋଡ଼ ହାତ ଜାକିଜୁକି ହେଇ ବସିଛନ୍ତି, ଠିକ୍ ସେଇଭଳି ବା ସେମିତି ପାଟି ମୁହଁ ବନ୍ଦ କରି ଚୁପଚାପ ବସି ରହନ୍ତେ, ଏକାଥରକେ ସବୁ ସମସ୍ୟାର ସମାଧାନ ହୋଇଯାଆନ୍ତା। ଏଇ କଥା ସ୍ତ୍ରୀ କ'ଣ କରୁଣା କହିଛନ୍ତି ତାଙ୍କ ସ୍ୱାମୀକୁ ଯେ ତମ ମା ଯେମିତି କିଛି କାମ କରୁନାହାନ୍ତି, ତମ ମାଆଙ୍କୁ କହୁନ ଚୁପଚାପ ହେଇ ସେମିତି ବସନ୍ତେ। ଯଦି ସେ ଚୁପଚାପ ହେଇ ବସିଯାଆନ୍ତେ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା। କିଏ କହୁଛନ୍ତି? କରୁଣା କହୁଛନ୍ତି ତାଙ୍କ ସ୍ୱାମୀକୁ। ପ ନମ୍ବର ଦେଇଛି, ସ୍ୱାମୀଙ୍କୁ ଗୋଟାଏ ଜିଦଖୋର ଲୋକ କହି ସ୍ତ୍ରୀ ତାଙ୍କୁ କ'ଣ ପଚାରିଛି? ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର। ସଠିକ ଉତ୍ତର ହେବ, କରୁଣା ସ୍ୱାମୀକୁ ଗୋଟିଏ ଜିଦଖୋର ଲୋକ କହି ପଚାରିଛନ୍ତି, ମୁଁ ତମକୁ ପଚାରୁଛି, କେବେ ହେଲେ ବି ତମ ଗୋସେଇ ମା କୋଳରେ ନାତିକୁ ଦେଖିଛ? ଗୋସେଇ ମା ତ ଦୂରର କଥା, ଛୁଆଟା ମୋର ଏତେ ଅଭାଗା ଯେ ନିଜ ବାପାର ସ୍ନେହ ବି ଟିକେ ପାଇଲେନି। ଏଇ କଥା କହିଛନ୍ତି। ଦେଖିଛ, ଗୋସେଇ ମା କହିଲେ ତାଙ୍କ ଜେଜେମା, ତାଙ୍କ ନାତିକୁ ସେ ଧରନ୍ତିନି ଏତେ, ସେଥିପାଇଁ ଏମିତି କହିଛନ୍ତି। ଫ ଦେଇଛି, ଯଦି ଭବିଷ୍ୟତରେ ତା ପୁଅ ବୋହୂ ଅବହେଳା କରନ୍ତି ତେବେ କରୁଣା କ'ଣ କରିବେ ବୋଲି ସ୍ୱାମୀଙ୍କୁ କହିଛନ୍ତି? ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ଯଦି ଭବିଷ୍ୟତରେ ପୁଅ ବୋହୂ ତାକୁ ଅବହେଳା କରନ୍ତି, ତେବେ କରୁଣା ମତରେ ନିଜ ମନକୁ ସେ ବୁଝାଇ ଦେବେ। ତା ସହିତ ଭାଗ୍ୟରେ କେବଳ ସୁଖ ନାହିଁ ବୋଲି ଭାବି ନେଇ ସେମାନଙ୍କ ହସ ଖୁସି ଦେଖି ହଜିଲା ଦିନର ଦୁଃଖ ଶୋକର ବୋଝକୁ ଟିକେ ହାଲୁକା କରିଦେବେ ବୋଲି ଭାବିଛନ୍ତି ବା କହିଛନ୍ତି ଯେ ମୁଁ ଯଦି ମୋ ପୁଅ ବୋହୂ ମୋ ସହିତ ଏମିତି କଲେ, ତାହେଲେ ମୁଁ ତାଙ୍କ ଖୁସିରେ ହିଁ ଖୁସି ହେବି। ସେ ଯଦି ଖୁସିରେ ରହିବେ, ତାହେଲେ ମୁଁ ବି ଖୁସି ହେବି। ବ ନମ୍ବର ଦେଇଛି, କେଉଁ କଥାଟା ଏକଦମ ସ୍ପଷ୍ଟ ବୋଲି କୁହାଯାଇଛି? ବିଷୟ ସୀମିତ ସମ୍ପର୍କରେ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର। ସଠିକ ଉତ୍ତର ହେବ, ଆଲୋଚ୍ୟ ଏକାଙ୍କିକାରେ ସ୍ତ୍ରୀ ଚରିତ୍ରଟି ସ୍ୱାମୀ ଆଉ ସ୍ତ୍ରୀ ଚରିତ୍ର ମଧ୍ୟରେ ଥିବା ସମ୍ପର୍କକୁ ସୂଚେଇବାକୁ ଯାଇ କହିଛି, କଥା ଏକଦମ ସ୍ପଷ୍ଟ, ଆମ ସମ୍ପର୍କରେ ବାହାନାଟା ବେଶୀ, ସମ୍ପର୍କଟା କମ୍। ଅତଏବ ସ୍ତ୍ରୀର ମତରେ ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ମିଳିମିଶି ରହୁଥିଲେ ବି ସମ୍ପର୍କଟା ନାଟକର ଅଭିନୟଠୁ ଭଳି ବେଶୀ ସୁନ୍ଦର। ମାନେ ତାଙ୍କ ଭିତରେ କିଛି ନାହିଁ ସମ୍ପର୍କ, ଖାଲି ଏମିତି ନାଁକୁ ଅଛି। ସେ କଥା କିଏ କହୁଛନ୍ତି? କରୁଣା ବା ତାଙ୍କ ସ୍ତ୍ରୀ କହୁଛନ୍ତି। ଏ ଥିଲା ଆମର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଏକାଙ୍କିକା ସୀମିତ ସମ୍ପର୍କରେ। ଆମେ ନେକ୍ସଟ ଭିଡ଼ିଓ ଦେଖିବା 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଜିର ଭିଡ଼ିଓ ରଖୁଛି, ନମସ୍କାର।